ସହିତ ଫାଦର ଦିବ୍ୟ ଯୋଡ଼ି ହୋଇଯାଇଛନ୍ତି। ମୁଁ ଦିବ୍ୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯୋଉ ପ୍ରକାର ସୂଚନା ଦଉଛନ୍ତି ମନୋଜ ବାବୁ ଯେ ଯେତେବେଳେ ଯୀଶୁ ଜନ୍ମ ହେଇଥିଲେ ସେତେବେଳେ ହିନ୍ଦୁ ଥିଲେ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ କଥା କହିଛନ୍ତି ସେଥିରେ କିଛି ସତ୍ୟତା ଥିବ, ଆପଣ କଣ କହିବେ?
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମୁଁ ବି ସମ୍ମାନ କରେ। କିନ୍ତୁ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଠିକ ନାହିଁ। ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଥିଲେ ଯିହୁଦା ଧର୍ମ, ଯିହୁଦୀ ଧର୍ମରେ। ପରେ ଯେତେବେଳେ ସେ ଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରେରିତ ଥିଲେ, ସେ ଖ୍ରୀଷ୍ଟୀୟ ଧର୍ମକୁ ପ୍ରଚାର କରିଥିଲେ। ତେଣୁ କେବେ ହେଲେ ଯୀଶୁ ଖ୍ରୀଷ୍ଟ ଅଜ୍ଞାତ ବାସରେ ଏଠାରେ ଆସିନାହାନ୍ତି, କିନ୍ତୁ ଆସିଛନ୍ତି ଡିଫରେଣ୍ଟ ଫର୍ମ ଭାବରେ। ଦୟା, ଶାନ୍ତି, କ୍ଷମା ଯୋଉଟା କି ତାଙ୍କର ଏପର୍ଯ୍ୟନ୍ତ ଚାଲିଛି, ସେଇ ହିସାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସବୁଠାରେ ବିଦ୍ୟମାନ ଅଛନ୍ତି।
ଦିବ୍ୟ ବାବୁ, ଏମିତି କିଛି ହେଇଥିବ କି କିଛି ହିଷ୍ଟ୍ରି ଥିବ, ଇତିହାସ ଥିବ, ଆପଣ ଜାଣିନଥିବେ, ଆପଣ କେବଳ ବାଇବେଲରେ ଯାହା ଲେଖା ହେଇଛି ସେଇଆ ଜାଣିଥିବେ, ଯୋଉଟା ଶଙ୍କରାଚାର୍ଯ୍ୟ ଜାଣିଥିବେ?
ନା, ସେମିତିକାର ଇତିହାସ କେବେ ବି ନାହିଁ। କାହିଁକିନା ଆମେ ପଢିଛୁ ଆଉ ଯାହା ପଢିକି ଆମେ ସାରାଂଶ ନେଇଛୁ, କେବେ ହେଲେ ଯୀଶୁଖ୍ରୀଷ୍ଟ ଫିଜିକାଲି ଏଠାକୁ ଆସିନଥିଲେ, ଏହା ସତ୍ୟ।
ଦିବ୍ୟ ବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ କଥା କୁହାଯାଉଛି ସେଇ ସମୟରେ ଆପଣଙ୍କର ଯେଉଁ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି କଣ ଆଘାତ ହେଉଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଖ୍ରୀଷ୍ଟିଆନ ମାନଙ୍କୁ ଆଘାତ ହୁଏନି। ଆମେ ସବୁ କ୍ଷମା, ସ୍ନେହ, ପ୍ରେମ ବାଣ୍ଟିବାରେ ଆମେ ସେଇଟା ହିଁ ଆମର ପରମ ଧର୍ମ।
ଆପଣଙ୍କୁ ବିଲକୁଲ ଆଘାତ ହୁଏନି ତାହେଲେ?
ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ପୁରୀ ଆସିଛି କହିଲେ, ତାଙ୍କର ଯୋଉ କ୍ଷମା, ସ୍ନେହ, ପ୍ରେମ, ଆନନ୍ଦ, ଖୁସି ଏବେ ଯାଇ ବି ପୁରୀରେ ଅଛି, ଓଡିଶାରେ ବି ଅଛି, ଭାରତରେ ଅଛି।
ଆଜ୍ଞା, ପ୍ରଭୁ ଯୀଶୁ ଯଦି ପୁରୀ ଆସିଥିବେ, ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିବେ, ସେଥିରେ କିଛି ଅସୁବିଧା ନାହିଁ ତ?
ନାଇଁ, ଆମେ ଅସୁବିଧା ନାହିଁ ବୋଲିକି କହିପାରିବା ନାହିଁ। କିନ୍ତୁ ଆମେ ଗୋଟେ ଜାଣୁଛୁ, ତାଙ୍କର ଯୋଉ ସ୍ନେହ, ପ୍ରେମ, ଖୁସି, ଆନନ୍ଦଟା ଲୋକମାନଙ୍କ ପାଖରେ ଅଛି, ସେଇ ହିସାବରେ ଯୀଶୁଖ୍ରୀଷ୍ଟ ସମସ୍ତଙ୍କ ପାଖରେ ଅଛନ୍ତି। ତେଣୁ ଆମେ କେବଳ
ଦିବ୍ୟବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଶଙ୍କରାଚାର୍ଯ୍ୟଙ୍କର ଏଇ ମତ ପରେ ଛତିଶଗଡ଼ରେ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଅଛନ୍ତି ତାଙ୍କ ଉପରେ ଆଘାତ ଲାଗିଛି। ଆଉ ଗୋଟେ ଅଭିଯୋଗ ମଧ୍ୟ ଆସୁଛି ଯେ ଅନେକ ଲୋକଙ୍କୁ ଜୋର ଜବରଦସ୍ତ ଗୋଟେ ପ୍ରକାରରେ ଧର୍ମକୁ ପରିବର୍ତ୍ତନ କରାଯାଉଛି। ଏ କଥାରେ କେତେ ସତ୍ୟତା ରହିଛି ବୋଲି ଆପଣ ଭାବୁଛନ୍ତି?
କୌଣସି ଲୋକଙ୍କୁ ଧର୍ମ ପାଇଁ ତାଙ୍କୁ ଫୋର୍ସ କରାଯାଏ ନାହିଁ। କି କୌଣସି ପ୍ରଲୋଭନ ବି ଦେଖାଯାଏ ନାହିଁ। ତାଙ୍କ ନିଜ ସ୍ୱଇଚ୍ଛାରେ ଯଦି କୌଣସି ଧର୍ମ ଗ୍ରହଣ କରନ୍ତି, ତାଙ୍କର ସାମ୍ବିଧାନିକତା ଅଧିକାର। ତେଣୁକରି ଆମେ ଖ୍ରୀଷ୍ଟିଆନ ସମାଜ କେତେବେଳେ ହେଲେ ତାଙ୍କୁ ଫୋର୍ସଫୁଲି କିମ୍ବା ଏଲୁର କରି କିମ୍ବା ଫୋର୍ସ କରି କିମ୍ବା ପ୍ରଲୋଭନ ଦେଖେଇ କୌଣସି କନଭର୍ସନ କରାଯାଏ ନାହିଁ।
ଆଜ୍ଞା ଦିବ୍ୟବାବୁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସନାତନ ଧର୍ମ ବିଷୟରେ କୁହାଯାଏ ଏବଂ କୁହାଯାଏ ସମସ୍ତେ ସନାତନୀ ଥିଲେ, ଏ କଥାରେ ଆପଣଙ୍କର କୌଣସି ପ୍ରକାରରେ ସହମତ ଅଛି ନା ନାହିଁ ଯେ ପୃଥିବୀରେ ଭାରତରେ ଥିବା ସମସ୍ତ ବ୍ୟକ୍ତି ସନାତନୀ ଥିଲେ?
ସନାତନ ଧର୍ମ ଏଟା ଗୋଟେ ଯେଉଁ ଧର୍ମରେ ସ୍ନେହ, ପ୍ରେମ, ଖୁସି, ଆନନ୍ଦ ସବୁବେଳେ ରହିଛି। ଆପଣ ଯଦି ସବୁ ରିଲିଜନକୁ ଯଦି ଚିପାଡ଼ିବେ, ଗୋଟେ କଥା ବାହାରିବ, ସ୍ନେହ, ପ୍ରେମ, ଖୁସି, ଆନନ୍ଦ। ତେଣୁ ଆମେ ଏଠି ଡିଭାଇଡ କରିବା କଥା ନାହିଁ ଯେ ଧର୍ମ ଭିତ୍ତିକ ଭାବରେ ଇଏ ଖ୍ରୀଷ୍ଟିଆନ, ଇଏ ହିନ୍ଦୁ କି ସିଏ ମୁସଲିମ କି ଅନ୍ୟମାନେ କହି। ଆମର ଗୋଟେ ମାନବ ସମାଜ ଅଛି, ମଣିଷ ସମାଜ ଅଛି। ଆମେ ସେଠି ହିସାବରେ ସେ ନରଦେହ ନାରାୟଣ ଯୋଉଟା କହନ୍ତି, ତାକୁ ଆମେ ପ୍ରମୋଟ କରି ଶାନ୍ତି ଖୁସି କେମିତି ରହିପାରିବେ ଏବଂ ବାଣ୍ଟି ପାରିବେ, ତାହା ହିଁ ଆମମାନଙ୍କର ମୂଳ ଲକ୍ଷ୍ୟ ହେବା ଆବଶ୍ୟକ।
ଯଦି ଦିବ୍ୟ ବାବୁ, ଯଦି ଯୀଶୁ ହିନ୍ଦୁ ଥିଲେ ବା ସନାତନୀ ଥିଲେ ବୋଲି କୁହାଯାଉଛି, ଆପଣଙ୍କୁ କୌଣସି ସମସ୍ୟା ନାହିଁ ତାହେଲେ ତ?
ଆଉ ଥରେ କୁହନ୍ତୁ ଆଜ୍ଞା।
ମୁଁ କହିଲି ଯେ ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ପ୍ରଭୁ ଯୀଶୁ ଆସିଥିଲେ, ପୁରୀକୁ ଆସିଥିଲେ, ବୈଷ୍ଣବ ଧର୍ମକୁ ଭଲ ପାଉଥିଲେ, ହିନ୍ଦୁ ଥିଲେ, ଆପଣମାନଙ୍କର କୌଣସି ଅସୁବିଧା ନାହିଁ ତ?
ଆଜ୍ଞା, ଅସୁବିଧା କଥା ଏଠି ପ୍ରଶ୍ନ ଉଠୁନି, କିନ୍ତୁ ଇତିହାସ ଯୋଉଟା କହୁଛନ୍ତି ତାହା ହିଁ ଭୁଲ ଅଛି।
ଯଦି ଭୁଲ କଥାକୁ କୁହାଯାଏ, ସେଇଟା କଣ ସମସ୍ୟା ଦେଖାଯାଏ?
ଆଜ୍ଞା, ମନୋଜ ବାବୁ, ଇତିହାସକୁ ଭୁଲ ବୋଲି କହୁଛନ୍ତି ଦିବ୍ୟ ବାବୁ।
ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯୋଉ ମହାନୁଭବ ବସିଛନ୍ତି ଏଠି, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଆମେ ଜଣକୁ ଭୁଲ କହିବା ପୂର୍ବରୁ ଆମେ ତାଙ୍କ ସମ୍ପର୍କରେ ଆସିଛି କି? ପ୍ରଥମ କଥା ହେଲା, ପୁରୀ ଗୋବର୍ଦ୍ଧନ ପୀଠାଧୀଶ୍ୱର ଯୋଉ କଥା କହିଛନ୍ତି, ତାଙ୍କ ପ୍ରତିନିଧି ମଣ୍ଡଳ ଯାଇକି ତାଙ୍କୁ ଭେଟିଛନ୍ତି, ତାଙ୍କ ପାଖରେ କଣ ଏ ପ୍ରମାଣ ଅଛି, କୋଉ ଆଧାରରେ ସେ କହୁଛନ୍ତି, ଏ କଥା ବୁଝିନାହାନ୍ତି। ଯଦି ଆମେ ଏ କଥା ବୁଝିନାହିଁ, ତାହେଲେ ତାଙ୍କୁ କେମିତି ଭୁଲ କହିଦବା? କେବଳ କଥା ଶୁଣା କଥା କହିପାରିବାନି। ଆଉ ସେ କଣ ପାଇଁ କହିଛନ୍ତି, କଣ ପାଇଁ କହିଛନ୍ତି, ଆମେ ତାଙ୍କ ପାଖକୁ ଯିବା ଦରକାର, ବୁଝିବା ଦରକାର। ଆମର ପ୍ରତିନିଧି ମଣ୍ଡଳ ସେଠି ସାକ୍ଷାତ କରିବା ଦରକାର। ତାପରେ ଆମର ଯଦି ଶଙ୍କା ସମାଧାନ ନହେଲା, ତାହେଲେ ଆମେ ଜାଣିବା ଯେ
ଦିବ୍ୟ ବାବୁ, ଯୋଉ କଥାଟି ମନୋଜ ବାବୁ କହୁଛନ୍ତି ଯେ ଆମେ ତାଙ୍କୁ ଭେଟି ନାହିଁ, ଜାଣି ନାହିଁ, କେଉଁ ଆଧାରରେ କହୁଛନ୍ତି ଆମେ ଜାଣିନୁ, ଆମେ ଭୁଲ ବୋଲି କହିଦେଇ ପାରିବା କି ବସିକିରି?
ନାଇଁ, ଆମେ ଯୋଉଟା ପାଠ ପଢିଛୁ,
କାହାକୁ ପଢିଛନ୍ତି?
ପଢିଛୁ ଖ୍ରୀଷ୍ଟିଆନିଟି ବିଷୟରେ, ଆଉ ସେଥିରୁ କ୍ଲିୟର ଭାବରେ ପ୍ରମାଣ କରିଦେଇ ପାରିବୁ ଯେ ଯୀଶୁ ଖ୍ରୀଷ୍ଟ ଏଇଠୁକୁ ଆସିକି ଫିଜିକାଲି ନଥିଲେ।
ହୁଏତ ମୁଁ ସମ୍ମାନର ସହିତ କହିବା ପାଇଁ ଚାହୁଁଛି, ଯୋଉ ବିଦ୍ୟା ଅଧ୍ୟୟନ କରିଛନ୍ତି ବା ଯାହା ଖ୍ରୀଷ୍ଟିଆନ ଧର୍ମରେ ଉଲ୍ଲେଖ କରାଯାଇଛି ତାକୁ ଆଧାର କରି ସେ କଥା କହୁଛନ୍ତି, ହୁଏତ ସେ ଜ୍ଞାନ ସୀମିତ ହେଇଥାଇପାରେ। କାରଣ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ, ନୂଆ ନୂଆ ତଥ୍ୟ, ରିସର୍ଚ୍ଚ ଚାଲିଛି ଏବଂ ନୂଆ ନୂଆ କଥା ଆମ ସାମ୍ନାକୁ ଆସୁଛି। ଆମ ଧର୍ମରେ ମଧ୍ୟ ନୂଆ ନୂଆ କଥା ଆସୁଛି ଯେ 1000 ବର୍ଷ ତଳେ ଏହା ହେଇଥିଲା, 2000 ବର୍ଷ ତଳେ ଏହା ହେଇଥିଲା, କି ବିଭିନ୍ନ ପ୍ରକାର ବ୍ୟାଖ୍ୟା ଆସୁଛି, ଭାଷା ଆସୁଛି, ସବୁ କଥା ଆସୁଛି। ତେଣୁ ଆମେ ଗୋଟେ ସଦ୍ଭାବପୂର୍ଣ୍ଣ ସମ୍ବାଦ ମାଧ୍ୟମରେ ଏ ବିଷୟରେ ଆଲୋଚନା କରିପାରିବା ଏବଂ ଯଦି ଏ ଶଙ୍କାର ସମାଧାନ ନହେଲା, ତାହେଲେ ଆମେ କହିବା।
ମନୋଜ ବାବୁ, ଏହାକୁ ଆଲୋଚନା କରିବାର କଣ ସତରେ ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି? ମନୋଜ ବାବୁ, ଏଇ କଥାର ଆଲୋଚନା ହବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି ସମାଜରେ, ଯେ ଯୀଶୁ ହିନ୍ଦୁ ଥିଲେ ଏବଂ ଲୋକମାନଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚୁ, କାହିଁକି ଭାବନ୍ତି ଆପଣ ଏମିତି?
ନିଶ୍ଚିତ ଭାବେ ମୋ ଭଳିଆ ଗୋଟେ କଟ୍ଟର ହିନ୍ଦୁବାଦୀ ପାଇଁ ତ ବହୁତ ଏହାର ଆବଶ୍ୟକତା ଅଛି, କାରଣ ମତେ ଆହୁରି ବଳ ମିଳିବ ଯେ ମୋ ଧର୍ମ କେତେ ବଳିଆନ ଏବଂ ଷ୍ଟ୍ରଙ୍ଗ, ଯେହେତୁ ଆମେ ଯୋଉ କଥାଟାକୁ ଜାହିର କରିବା ପାଇଁ ଚାହୁଁଛୁ ବା କରୁଛୁ ଏବଂ ଯାହା ସତ୍ୟ, ଯେ ଯେମିତି ସନାତନ ଧର୍ମ ହଉଛି ସତ୍ୟ, ଚିରନ୍ତନ ଏବଂ ଆଦି କାଳରୁ ରହିଆସିଛି।
ଆଜ୍ଞା, କେବଳ ଗୋଟିଏ ଧର୍ମ ସତ୍ୟ କି ଅନ୍ୟ ଧର୍ମ ସତ୍ୟ ନୁହେଁ ମନୋଜ ବାବୁ?
ନା, ଅନ୍ୟ ଧର୍ମର ମତବାଦ ପରବର୍ତ୍ତୀ ସମୟରେ ଆସିଛି, ଏ କଥା ଆମେ କହିବା ପାଇଁ ଚାହୁଁଛୁ।
ଓକେ, ଦିବ୍ୟ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏହାର ଆଲୋଚନାର ଆବଶ୍ୟକତା ରହିଛି ବୋଲି ମନୋଜ ବାବୁ କହୁଛନ୍ତି ଏବଂ ଏ ବିଷୟରେ ଯେତେବେଳେ ଆଲୋଚନା ହେଉଛି, ଯଦି ସତ ପ୍ରମାଣିତ ହୁଏ ସନାତନ ଧର୍ମ ଆଗକୁ ଯିବ ବା ଶକ୍ତିଶାଳୀ ହବ ବୋଲି ସେ କହୁଛନ୍ତି।
ହଁ, ଆଲୋଚନା ତ ସମସ୍ତଙ୍କର ଆଲୋଚନା ଆବଶ୍ୟକ ଅଛି କିନ୍ତୁ ଏମିତି ନାହିଁ ଯେ ଭୁଲ ବିଷୟରେ ଆମେ ଆଲୋଚନା କରିବା କି ତଥ୍ୟ ଯୋଉଟା ସତ କଥା ନାହିଁ ତା ଉପରେ ଆଲୋଚନା କରିବା। କିନ୍ତୁ କଲେ ବି ଆମ କଲେ ଭଲ, ସମସ୍ତଙ୍କର ନଲେଜରେ ଆସିବ। କିନ୍ତୁ ରିଲିଜନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ଲର୍ଡ ଜଗନ୍ନାଥ, ତାଙ୍କେ କେବେ ଝଗଡା ଲାଗନ୍ତି ନାହିଁ, ସବୁ ଲାଗନ୍ତି। କେବଳ ଆମ ଭିତରେ କିଛି ଅଛନ୍ତି, ତାଙ୍କେ ହିଁ ଏ ଧର୍ମ ଉପରେ ସବୁ କିଛି କହିବାର କିମ୍ବା
ଆମେ କୌଣସି ପ୍ରକାରରେ ବିଭେଦ କରୁନାହୁଁ। ମୁଁ ଦିବ୍ୟ ବାବୁ ଏଇଥିପାଇଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ କଥା ଯଦି ବାହାରିଛି ତା ମିଛ ବୋଲି କହିଦେବା ଠିକ ନା ମିଛ ହେଇଥାଉ କି ସତ ହେଇଥାଉ ତା ଉପରେ ଟିକେ ଗବେଷଣା କରିବା ଦରକାର ଏବଂ ତାକୁ ନେଇ ରିସର୍ଚ୍ଚ କରି ଆମେ ଦେଖିବା ଦରକାର ସତରେ ଏ କଥାରେ କିଛି ସତ୍ୟତା ରହିଛି କି ନାହିଁ?
ଶୁଣନ୍ତୁ ଆଜ୍ଞା, ସତ କଥା ତ ନିଶ୍ଚୟ ଆସିବା ଦରକାର ଯେ ଯୋଉ ଗବେଷଣା କଲେ ବି ଯୋଉ ଆଜି ମନ୍ତବ୍ୟ ଦେଇଛନ୍ତି, କେବେ ହେଲେ ସେ ମନ୍ତବ୍ୟଟା ଷ୍ଟାଣ୍ଡ କରିପାରିବ ନାହିଁ। ଏଇଟା ନିରାଟ ସତ୍ୟ। ଆପଣ କେତେ ଗବେଷଣା କରନ୍ତୁ, କାହିଁକିନା ଆମେ 10-12 ବର୍ଷ ସେ ଉପରେ ପାଠ ପଢିଛୁ, ଆମେ ଜାଣିଛୁ ତାଙ୍କର ଲାଇଫ କୋଉଠୁ ଆରମ୍ଭ ହେଲା, କୋଉଠି ତାଙ୍କର ଶେଷ ହେଲା। ହୋଇପାରେ ଯୀଶୁଙ୍କର ଶିଷ୍ୟ ସେଣ୍ଟ ଥମାସ ସେ ଇଣ୍ଡିଆକୁ ଆସିଥିଲେ, କେରଳରେ ପ୍ରଥମ ରହିଥିଲେ। ଏଇଟା ନିରାଟ ସତ୍ୟ।
ଆଜ୍ଞା ମନୋଜ ବାବୁ, ଯେତେ ରିସର୍ଚ୍ଚ କଲେ ବି ଆପଣ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ସେ କଥା ଠିକ ବୋଲି ପାଇବେନି ବୋଲି କହୁଛନ୍ତି ଦିବ୍ୟ ବାବୁ। ମନୋଜ ବାବୁ,
ଆମର ଜ୍ଞାନ ସୀମିତ ଥାଇପାରେ, ଆମେ କାହିଁକି ଆଲୋଚନାକୁ ଯିବାନି, କାହିଁକି ଗୋଟେ ସଦ୍ଭାବପୂର୍ଣ୍ଣ ସମ୍ବାଦ ପୂଜନୀୟ ଶଙ୍କରାଚାର୍ଯ୍ୟଙ୍କ ସହିତ କରିବାନି? ଏହା ଦ୍ୱାରା ଆହୁରି ମଧ୍ୟ ଆମର ପରସ୍ପର ଭିତରେ ଗୋଟେ ଭଲ ବାତାବରଣ ତିଆରି ହବ। ଆମେ ଆମ ମନରୁ ଗୋଟେ ସଂଶୟ ଯଦି ଦୂର କରିଦବା, କାରଣ ଆପଣ ଭୁଲ କହିବେ, ସେ ଠିକ କହିବେ, ତାହେଲେ ଗୋଟେ ସମାଜ ଭିତରେ ଗୋଟେ ବିଭ୍ରାନ୍ତି ସୃଷ୍ଟି ହବ। ତେଣୁ ଯଦି ଆମେ ବସିକିରି କଥାଟାକୁ ସମାଧାନ କରିଦଉଛେ, ତାହେଲେ ସମାଜରେ ଗୋଟେ
ଆମେ ବସିକିରି ସମାଧାନ କରିଦେବା ବୋଲି ଆପଣ କହୁଛନ୍ତି। ଧର୍ମକୁ ନେଇ କଥାବାର୍ତ୍ତା ଯେତେବେଳେ ଚାଲେ, ଲୋକମାନଙ୍କ ମନରେ ବିଭେଦ ପ୍ରକାରର କଥା ଆରମ୍ଭ ହୁଏ। କିନ୍ତୁ ମୁଁ ଏଇ କଥା କହିବା ପାଇଁ ଚାହିଁବି, ଯୋଉ ପ୍ରକାର କଥା ଦିବ୍ୟ ବାବୁ କହୁଥିଲେ ଯେ ଗବେଷଣାରୁ ଜଣା ନ ପଡ଼ିପାରେ, କିନ୍ତୁ ମନୋଜ ବାବୁ କହୁଛନ୍ତି ଯେ ଗବେଷଣା କଲେ କିମ୍ବା କଥାବାର୍ତ୍ତା ହେଲେ ଏହାକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସିପାରେ। ବହୁତ ଧନ୍ୟବାଦ ଦିବ୍ୟ ବାବୁ, ବହୁତ ଧନ୍ୟବାଦ ମନୋଜ ବାବୁ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ନେଇ ଯେତେବେଳେ ବିବାଦ ଆରମ୍ଭ ହୋଇଛି, ସେହି ସମୟରେ ଏଇ କଥାରେ କେତେ ସତ୍ୟତା ରହିଛି, ଯଦି ସତ୍ୟତା ରହିଛି ତାର ଗବେଷଣା ହେବାର ଆବଶ୍ୟକତା ରହିଛି କି?